ବଲିଉଡ ଅଭିନେତା ସଲମାନ୍ ଖାନ୍ ଏବଂ ଅମିର ଖାନଙ୍କର ଦେଶ ବିଦେଶରେ ବହୁ ସଂଖ୍ୟାରେ ପ୍ରଶଂସକ ଥିବାବେଳେ ଉଭୟ ନିଜର ବଳିଷ୍ଠ ଅଭିନୟ ପାଇଁ ଅନେକ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏହି ଯୋଡ଼ି ପ୍ରଥମ ଏବଂ ଶେଷ ଥର ପାଇଁ କମେଡି ଫିଲ୍ମ ଅନ୍ଦାଜ ଅପନା ଅପ୍ପାରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର 1994 ମସିହାରେ ମୁକ୍ତିଲାଭ କରିଥିଲା। ତେବେ ପୁଣି ଥରେ ଦର୍ଶକ ଉଭୟଙ୍କୁ ଆଉ ଏକ ସିନେମାରେ ଅଭିନୟ କରୁଥିବାର ଦେଖିପାରନ୍ତି। ବାସ୍ତବରେ ନିକଟରେ ସଲମାନଙ୍କୁ ଅମିରଙ୍କ ଘର ବାହାରେ ଦେଖିବାକୁ ମିଳିଥିଲା। ଉଭୟ ତାରକାଙ୍କୁ ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। ଏବେ ଖବର ଆସିଛି ଯେ ଅମିର ଖାନ ସଲମାନ ଖାନଙ୍କୁ ଏକ ବଡ଼ ଫିଲ୍ମ ଅଫର କରିଛନ୍ତି। ସେ ସଲମାନଙ୍କ ସହ ଏକ ଫିଲ୍ମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଗତ କିଛି ମାସ ମଧ୍ୟରେ ସଲମାନ ଏବଂ ଅମିରଙ୍କ ମଧ୍ୟରେ ଅନେକ ଥର ସାକ୍ଷାତ ହୋଇଥିବା ବେଳେ ଅମିର ଖାନ ପ୍ରଡକ୍ସନ ବ୍ୟାନରରେ ଏହି ସିନେମା ନିର୍ମାଣ ହୋଇପାରେ। ସୂଚନା ଅନୁସାରେ, ଅମିର ଖାନ ସଲମାନ ଖାନଙ୍କୁ ଏକ ନୂଆ ଚଳଚ୍ଚିତ୍ରର ଅଫର ଦେଇଛନ୍ତି। ନିର୍ଦ୍ଦେଶକ ଆର୍.ଏସ୍. ପ୍ରସନ୍ନଙ୍କ ସହିତ ଅମିର ଏ ବାବଦରେ ଆଲୋଚନା କରିଛନ୍ତି। ଏବେ ସ୍କ୍ରିପ୍ଟ କାମ ଚାଲିଛି। ତେବେ ଫିଲ୍ମର କାହାଣୀ ଅନୁସାରେ ଅମିର ଅନୁଭବ କରୁଛନ୍ତି ଯେ ସଲମାନ ଖାନ ଏହି ଭୂମିକାରେ ଅଭିନୟ କରିବା ପାଇଁ ଫିଟ୍ ହେବେ। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।